ନବରଙ୍ଗପୁର ଜିଲ୍ଲା ପରି ଉପାନ୍ତ ଜିଲ୍ଲାରେ ମେଟ୍ରିକ୍ ପରୀକ୍ଷାକୁ ନେଇ ସରିଛି ମହାପ୍ରସ୍ତୁତି। ତ ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆମେ ଅଛୁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଡିଏନ୍କେ ଠାରେ। ତ ପଚାରି ବୁଝିବା କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଛାତ୍ରଛାତ୍ରୀ। ତ ଆପଣ ଏଇ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି?
ମୁଁ ପ୍ରତିଦିନ 8 ଘଣ୍ଟାରୁ 10 ଘଣ୍ଟା ପାଠ ପଢ଼ୁଥିଲି ଆଉ ବହୁତ ପରିଶ୍ରମ କରିଛି। ଚାହିଁବି ଯେ ଭଲ ମାର୍କ ରଖି ପାସ୍ କରିବି, 80ରୁ 90% ମଧ୍ୟ ପାସ୍ କରିବି ଆଉ ଭଲ କଲେଜରେ ପାଠ ପଢ଼ିବି।
ତ ଆପଣଙ୍କ ମନରେ କେମିତି ରହିଛି? ଭୟ ଅଛି କି ନା ଖୁସି ଲାଗୁଛି? କିଭଳି ଅନୁଭବ କରୁଛନ୍ତି ଆପଣ?
ଟିକେ ଟିକେ ଭୟ ମଧ୍ୟ ଲାଗୁଛି ଆଉ ଖୁସି ମଧ୍ୟ ଲାଗୁଛି ମାଟ୍ରିକ ପରୀକ୍ଷା ଦେବା ପାଇଁ। ମାତ୍ର ମୁଁ ଭଲସେ ପରୀକ୍ଷା ଦେବି, ଭଲ ପ୍ରସ୍ତୁତ ହେଇ ଆସିଛି।
ଆଉ ଜଣେ ପରୀକ୍ଷାର୍ଥୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏଇ ମେଟ୍ରିକ୍ ପରୀକ୍ଷାକୁ ନେଇ। ଆପଣ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି?
ଦିନକୁ 7ରୁ 10 ଘଣ୍ଟା ଲେଖା ପଢ଼ୁଛୁ ଆଉ ସମସ୍ତ ବିଷୟ ସବୁ ଭଲ ଭାବରେ ପଢ଼ୁଛୁ, ଯେମିତି ପରୀକ୍ଷାରେ ଭଲ ଭାବରେ ଲେଖିପାରିବୁ ଆଉ ଭଲ ରେଜଲ୍ଟ ଆଣିବାର ଆଶା ରହିଛି। କେତେ ମାର୍କ ଆସିବ ସବୁ।
ପରେ ଯେଉଁ ପାସ୍ ହେଲା ପରେ, ଭଲ ପରସେଣ୍ଟେଜ ରଖି ପାସ୍ ହେଲା ପରେ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ସାଇନ୍ସ କଲେଜ +2ରେ ପଢ଼ିବା ପାଇଁ ଚାହୁଁଛି, ସାଇନ୍ସ ସବଜେକ୍ଟ ନେଇକରି, ଆଉ ତାପରେ ମାର୍କ ଆସିଲା ପରେ ଦେଖିବା କ'ଣ ହେଉଛି।
ତ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନରେ ଭୟ ଅଛି ନା ଆପଣଙ୍କୁ ଖୁସି ଲାଗୁଛି ଏଭଳି ଏକ ସୁଯୋଗ ମିଳିଛି ଆପଣଙ୍କୁ?
ନା, ଭୟ ଟିକେ ଲାଗୁଛି, ତାହେଲେ ଖୁସି ମଧ୍ୟ ଅଛି। ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛି ଆଉ।
ତ ପିଲାଙ୍କ ମନରେ ଖୁସି ମଧ୍ୟ ରହିଛି ଏବଂ ଭୟ ମଧ୍ୟ ରହିଛି ଯେ ପରୀକ୍ଷା ଦେଉଛନ୍ତି। ତ ଆମ ସହିତ ଅଛନ୍ତି ଏଇ ଯେଉଁ ପରୀକ୍ଷାକୁ ସୁପରିଚାଳନା କରିବେ ସେ ସୁପରିଟେଣ୍ଡେଣ୍ଟ ରହିଛନ୍ତି। ସେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏହି ପରୀକ୍ଷାକୁ ଭଲ ଭାବେ କରିବା ପାଇଁ, ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କିଭଳି ଭାବେ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ କ'ଣ କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆନୁଆଲ୍ ଏକ୍ଜାମିନେସନ୍ 2018 ପାଇଁ ଆମେ ପୁରା ପ୍ରସ୍ତୁତ। ଆମର ଏଠି ସମୁଦାୟ 167 ପିଲା ପରୀକ୍ଷା ଦେଉଛନ୍ତି ଦୁଇଟି ସ୍କୁଲର। ସେଥିପାଇଁ 12 ଜଣ ଇନଭିଜିଲେଟର, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଦୁଇ ଜଣ ପିଅନ, ପୋଲିସ ପର୍ସନାଲ ସବୁ ପ୍ରିପେୟାର ହେଇଛନ୍ତି ଆଉ ଆଶା କରୁଛୁ ସୁରୁଖୁରୁରେ।
ତ କୋଶ୍ଚିନ୍ ପେପର କେଉଁଠି ରହୁଛି ଏବଂ କିଭଳି ଭାବେ ତାର ବ୍ୟବସ୍ଥା କରାଯାଇଛି?
କୋଶ୍ଚିନ୍ ପେପର ଆମର ନୋଡାଲରେ ରହୁଛି। ବିଫୋର୍ ଏକ୍ଜାମ୍ ଆସିକି ପହଞ୍ଚି ଯାଇଛି, ତାହା ଆମର ସିକ୍ୟୁରିଟିରେ ଅଛି, କିଛି ଅସୁବିଧା ନାହିଁ। ସେଥିପାଇଁ ଦୁଇ ଜଣ ପୋଲିସ, ଦୁଇ ଜଣ ପିଅନ, ଦୁଇ ଜଣ ଟିଚର ଜଗିଛନ୍ତି।
ସବୁବେଳେ ଚର୍ଚ୍ଚାରେ ରୁହେ, କପିକୁ ନେଇକି ସବୁବେଳେ ଚର୍ଚ୍ଚା ରୁହେ। ତ ଆପଣ କପିକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
କପି ପାଇଁ ଆମେ ଗେଟ୍ ଚେକିଂ କରିବୁ। ଏଠୁ ପ୍ରଥମେ ଗେଟ୍ ଚେକିଂ ହେବ, ରୁମ୍ ଚେକିଂ ହେବ, ବାରମ୍ବାର ଚେକିଂ ହେବ। ତ ପିଲାମାନଙ୍କୁ ଆମେ କହିବୁ ସେ ସୁରୁଖୁରୁରେ ତାଙ୍କ ଯାହା ଜାଣିଛନ୍ତି ଖୁସି ମନରେ ଲେଖନ୍ତୁ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ଯେମିତି ସେମାନଙ୍କର ଭବିଷ୍ୟତ ନଷ୍ଟ ନ ହୁଏ, ସେଥିପାଇଁ ସେମାନେ ସଜାଗ ରହିବେ।
ତ ଆପଣ ଏଇ ଯେଉଁ ମେଟ୍ରିକ୍ ପରୀକ୍ଷା ଦେବେ, ତ କିଭଳି ଭାବରେ ପ୍ରିପେୟାର ହେଇଛନ୍ତି ଆଉ କ'ଣ କ'ଣ ଆଶା ରଖିଛନ୍ତି?
ଭଲ ପଢ଼ାପଢ଼ି କରିଛୁ, ସ୍କୁଲରେ ମଧ୍ୟ ପଢ଼ାପଢ଼ି ଭଲ ହେଇଛି। ଆମେ ଏଇଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏଠି ଆମେ ଭୟ ଲାଗୁଛି, କିନ୍ତୁ ଆମେ ଖୁସିରେ ପରୀକ୍ଷା ଦେବୁ ବୋଲି ଭାବୁଛୁ। ଭଲ ପଢ଼ାପଢ଼ି କରିଛୁ।
ଦେଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେମାନେ ନିଜେ ମଧ୍ୟ ଅନୁଭବ କରିଛନ୍ତି। ତ ଆଉ କିଛି ଛାତ୍ର ଅଛନ୍ତି, ତ ଆପଣ କିଭଳି ଭାବେ ପ୍ରସ୍ତୁତ ହେଇଛନ୍ତି?
ଆମେ ବହୁତ ପଢ଼ାପଢ଼ି କରୁଛୁ। ଏଇଟା ଆମର ପ୍ରଥମ ପାହାଚ। ଆମେ ଭୟ ମିଶା ଲାଗୁଛି, କିନ୍ତୁ ଆମେ ପରୀକ୍ଷା ଦେବା ପାଇଁ ଉପଯୋଗ ଅଛୁ।
ତ ଆପଣ କେତେ ସମୟ ପାଠ ପଢ଼ୁଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତ ହେଉଥିଲେ? ଟ୍ୟୁସନ୍ କରୁଥିଲେ ନା କିଏ ଆପଣଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ?
10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଯାଉଥିଲି ଏବଂ 4ଟାରୁ 6ଟା ପର୍ଯ୍ୟନ୍ତ ଟ୍ୟୁସନ୍, ଆଉ 6:30ରୁ 11ଟା ପର୍ଯ୍ୟନ୍ତ ପଢ଼ିଛୁ, ଆଉ ସକାଳରେ 4ଟାରୁ 6:30 ପର୍ଯ୍ୟନ୍ତ ପଢ଼ିଛୁ ଆମେ।
ଦେଖନ୍ତୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ନେଇ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ କରିଛନ୍ତି କିଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତ ବର୍ତ୍ତମାନ ରହିଛନ୍ତି ଯେ କି ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ହେଡ଼ମାଷ୍ଟର ମଧ୍ୟ ଅଛନ୍ତି। ତ ସିଏ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ, ସେ କ'ଣ ପ୍ରକାଶ କରୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷା କିଭଳି ଭାବରେ ଭଲରେ ଶାନ୍ତି ଶୃଙ୍ଖଳା ହେବ ଆଉ କ'ଣ କ'ଣ ରହିଛି ବ୍ୟବସ୍ଥା?
1988 ମସିହା ପରୀକ୍ଷା ପରିଚାଳନା ଆଇନ ଗୋଟେ ଅଛି। ସେ ପରୀକ୍ଷା ପରିଚାଳନା ଆଇନରେ ବିଭିନ୍ନ ପ୍ରକାରର ନୀତି ନିୟମ ରହିଛି। ସେ ନୀତି ନିୟମ ଅନୁଯାୟୀ ଆମେ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇଯାଇଛୁ। ସେ ନୀତି ନିୟମ ଭିତରେ ପରୀକ୍ଷା ସେଣ୍ଟର 100 ମିଟର ଭିତରେ କୌଣସି ସର୍ବସାଧାରଣ ଲୋକ ରହିପାରିବେ ନାହିଁ, ତାର ବ୍ୟବସ୍ଥା କରାଯାଇଛି। ସିଟିଂ ଚାର୍ଟ, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ସରିଯାଇଛି। ଆଉ ଆମେ ଯେଉଁ ପ୍ରକାର ପ୍ରଶ୍ନପତ୍ର ଗୁଡ଼ାକ ଯେଉଁ ଜାଗା ରହିବା କଥା ରହିଛି ଷ୍ଟ୍ରଙ୍ଗ ରୁମ୍ ଭିତରେ। ବର୍ତ୍ତମାନ ପରୀକ୍ଷାର ଠିକ୍ 15 ମିନିଟ୍ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ବାହାରିବ। ଆଉ ପିଲାମାନେ କେମିତି ଶୃଙ୍ଖଳାର ସହିତ ପରୀକ୍ଷା ହଲ୍ ଭିତରକୁ ଯିବେ, ଆମେ ତାର ବ୍ୟବସ୍ଥା ମଧ୍ୟ କରିଛୁ। ସେଥିପାଇଁ ସିଟିଂ ଚାର୍ଟ ମଧ୍ୟ ବାହାରେ ମଡ଼େଇବାର ବ୍ୟବସ୍ଥା କରାଯାଇଛି। ସାର୍ମାନଙ୍କୁ ମଧ୍ୟ, ଯେଉଁମାନେ ପରୀକ୍ଷା ଡ୍ୟୁଟି କରିବେ, ସେମାନଙ୍କୁ ପ୍ରସ୍ତୁତ କରାଯାଇଛି, ବ୍ରିଫିଂ କରାହେଇଛି। ସେମାନଙ୍କ ପରୀକ୍ଷା ବିଷୟରେ ମଧ୍ୟ ଆମେ ଟ୍ରେନିଂ କରିଥିଲୁ ଗତକାଲି ଏବଂ ସେ ମଧ୍ୟ ସାର୍ମାନେ ସେସବୁ ନିୟମ ବିଷୟରେ ଆମେ ଜଣାଇ ଦେଇଛୁ। ତେଣୁ ବର୍ତ୍ତମାନ ପିଲାମାନେ ଆସିଗଲେଣି ଏବଂ ପରୀକ୍ଷା କେବଳ ଆରମ୍ଭ ହେବା ପାଇଁ ଆମେ ଅପେକ୍ଷା କରିଛୁ।
ଦେଖନ୍ତୁ, ସବୁବେଳେ ଚର୍ଚ୍ଚାରେ ରୁହେ କପିକୁ ନେଇ, ତ ଆପଣ କପିକୁ ରୋକିବା ପାଇଁ ଯେଉଁ ସ୍କ୍ୱାଡ୍ ତିଆରି ହେଇଛି ଏବଂ ଆପଣମାନେ ବ୍ୟକ୍ତିଗତ ଭାବରେ କିଭଳି ଭାବରେ ଚେଷ୍ଟା କରୁଛନ୍ତି?
ନାଇଁ, କପି ଏଇ ବର୍ଷ ଟିକେ ଭିନ୍ନ ଧରଣର କରାଯାଇଛି, କାରଣ ପ୍ରତିବର୍ଷ ଆମେ ବିଗତ ବର୍ଷ ଦେଖିଛୁ ଯେ ନିଜ ସ୍କୁଲରେ ନିଜ ପିଲାମାନେ ପରୀକ୍ଷା ଦିଅନ୍ତି। ତେଣୁ ସାଧାରଣତଃ ସେଇ ସ୍କୁଲର ବିଭିନ୍ନ ସାର୍ ଥିବେ, ତାଙ୍କର ଗୋଟେ ଲୋଭର ବଶବର୍ତ୍ତୀ ହେଇକରି ପିଲାମାନଙ୍କୁ ସାହାଯ୍ୟ କରିବାର ସୁବିଧା ଥିଲା। କିନ୍ତୁ ଏ ବର୍ଷ ନୂଆ ନିୟମ ଅନୁଯାୟୀ ନିଜ ସ୍କୁଲରେ ଆଉ ନିଜ ପିଲା ପରୀକ୍ଷା ଦେଉନାହାନ୍ତି, ତେଣୁ ସେଭଳି କପିର ଆଉ ପ୍ରଭାବ ନାହିଁ, ମୁଁ ଯାହା ଅନୁମାନ କରାଯାଉଛି।
ଦେଖନ୍ତୁ, ଛାତ୍ରଛାତ୍ରୀ ପ୍ରସ୍ତୁତ ଏବଂ ଶିକ୍ଷା ବିଭାଗ ମଧ୍ୟ ପ୍ରସ୍ତୁତ ମେଟ୍ରିକ୍ ପରୀକ୍ଷାକୁ ନେଇ। ବର୍ତ୍ତମାନ ଆମେ କେବଳ ଶୁଭକାମନା ହିଁ କରିପାରିବା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।